Vande Mataram, Vande Mataram.
Good morning ପିଲାମାନେ। ଆମେ ଟୁଡେ ଆମର ସରିଯାଇଥିଲା ପିଲେ 12 ନମ୍ବର ପର୍ଯ୍ୟନ୍ତ ଆମର 1Dର ଡିଡକ୍ସନ୍। ତ ଆଜି ଆମେ 13 ନମ୍ବରଟାକୁ ଷ୍ଟାର୍ଟ କରିବା ପିଲେ। ତ ପ୍ରଥମେ ଦେଖ, ପ୍ରଶ୍ନଟା ପିଲେ ଦେଇଛି, ABC ତ୍ରିଭୁଜରେ ବି କୋଣ ଓ ସି କୋଣର ବହିସମ ଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ପିଲେ ଛେଦ କରେ। ବହିସମ ଦ୍ୱିଖଣ୍ଡକ ମାନେ ପିଲେ କ'ଣ ହେବ? ଅନ୍ତଃସମ ଦ୍ୱିଖଣ୍ଡକ ପୂର୍ବ ପ୍ରଶ୍ନରେ କରିଥିଲେ। ବହିସମ ଦ୍ୱିଖଣ୍ଡ ମାନେ ତଳକୁ ପିଲେ ବଢ଼େଇବ, ତଳକୁ କାଟିବ ପିଲେ। ସେମାନେ ପରସ୍ପରକୁ ପିଲେ କ'ଣ କରିବେ ନା ଓ ବିନ୍ଦୁରେ ପିଲେ ଛେଦ କରିବେ, ହେଲା। ତ ଦତ୍ତ ଆମେ ନେବା, ABC ତ୍ରିଭୁଜରେ ବି କୋଣ ଓ ସି କୋଣର ବହିସମ ଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ହେଉଛି ଓ। ପ୍ରାମାଣ୍ୟ ପିଲେ ଆମ ପାଇଁକା ହେଉଛି measurement of BOC is equal to 90 degree minus 1/2 measurement of A। ତ ପ୍ରମାଣରେ ଆମେ କ'ଣ ଲେଖିବା? ଚିତ୍ରଟିଏ ପିଲେ କରିଦେବା। ଚିତ୍ରଟି କରିସାରିଲା ପରେ ଆମେ ଲେଖିବା ପିଲେ, ମୁଁ ଯେମିତି କହୁଛି ପିଲେ ସେମିତି ଲେଖିବ। ତୁମେ ଇଆଡ଼ୁ ସିଆଡ଼ୁ ଏମିଡ଼ି ଫେମିଡ଼ି ଇଆଡ଼ୁ ସିଆଡ଼ୁ ଟିପା ଟିପି ପିଲେ କରିବନି, ହେଲା। ତ୍ରିଭୁଜ ABCରେ ଶୀର୍ଷବିନ୍ଦୁ ବିରେ ଉତ୍ପନ୍ନ ବହିସ୍ଥ କୋଣଟି ପିଲେ ଆମର କିଏ ନା DBC କୋଣ। ତେଣୁ DBC କୋଣଟିର ପରିମାଣ ପିଲେ ଏ କୋଣ ପ୍ଲସ୍ ସି କୋଣ ସାଙ୍ଗରେ ସମାନ ହେବ, କାହିଁକି ନା ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ସାଇଡ଼୍ରେ ମଧ୍ୟ ଲେଖିବ, ରିଲେସନଟା ହେଉଛି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ବୋଲି। ମନେ ରଖୁଛ ପିଲେ? ଆଚ୍ଛା, ତାପରେ କ'ଣ କରିବ ନା ପ୍ରତ୍ୟେକ କୋଣକୁ ପିଲେ ଅଧା କରିଦେବ। DBC କୋଣକୁ ଅଧା କରିବ, ଏ କୋଣକୁ ଅଧା କରିବ ଏବଂ ସି କୋଣକୁ ପିଲେ ଅଧା କରିବ। ଯଦି DBC କୋଣକୁ ପିଲେ ଆମେ ଅଧା କରିଦେବା, ତାହେଲେ ପିଲେ ଆମର କିଏ ହେବ ନା DBO ହେବ ଏବଂ OBC ହେବ। କିନ୍ତୁ DBOକୁ ଆମ ନେବାର ଆବଶ୍ୟକତା ପଡ଼ିବନି, କାହିଁକିନା ଆମେ OBC ତ୍ରିଭୁଜକୁ ନେଇକି ପିଲେ ପ୍ରୁଭ୍ କରିବା। ତେଣୁ OBC କୋଣ ଲେଖିବ। କ'ଣ ଲେଖିବ? OBC କୋଣ ଲେଖିବ ଏବଂ ଏପଟେ ଯେଉଁ ମେଜରମେଣ୍ଟ ଅଫ୍ ଏ କୋଣର ଅଧା ଏବଂ ମେଜରମେଣ୍ଟ ଅଫ୍ ସି କୋଣର ଅଧାକୁ ସେମିତି ରଖିଦେବ। ରଖିସାରିଲା ପରେ ତାକୁ ପିଲେ ଇକ୍ୱେସନ୍ ନମ୍ବର 1 ଦେଇଦେବ। ତ ତାପରେ ଦେଖିବା ପୁଣି ପୁନଶ୍ଚ ପୁଣି ଏପଟ ବହିସ୍ଥ କୋଣକୁ ଦେଖିବା। ଏପଟେ ପିଲେ ବହିସ୍ଥ କୋଣଟି ଆମର ହେଉଛି BCE କୋଣ। BCE କୋଣର ପରିମାଣଟା ପିଲେ ଏ କୋଣ ଏବଂ ବି କୋଣର ପରିମାଣ ସହିତ ପିଲେ ସମାନ ହେବ, ସେଇ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଅନୁସାରେ ପିଲେ ହେବ। ତ ଏଠି ମଧ୍ୟ ଆମର ସେମିତି ପିଲେ ହାଫ୍ ଅଫ୍ ବି ସେମିତି ଅଧା ଅଧା କରିଦେବ। Half of BCE is unequal half of A plus half of B ପିଲେ କରିଦେବ। ପିଲେ BCEର ଅଧା ପିଲେ ସେମିତି ଆମର କିଏ କିଏ ହେବ ନା ECO ହେବ ଏବଂ OCB ହେବ। କିନ୍ତୁ ଆମେ ପିଲେ OCBକୁ ନେବା। ତେଣୁ OCB କୋଣ is equal to half of A plus half of B ହେଲା। ତ ତାପରେ ପିଲେ ଦୁଇଟାକୁ ବାହାର କରିସାରିଲା ପରେ ଇକ୍ୱେସନ୍ 1 ତ ଦେଇଦେଇଥିଲ, ବର୍ତ୍ତମାନ 2 ଦେଇଦେବ। ତାପରେ ଇକ୍ୱେସନ୍ 1 ଓ 2କୁ ଆମେ ଦେଖିଲା ପରେ ତାପରେ ଆମେ ପିଲେ ତ୍ରିଭୁଜ BOCକୁ ଯିବା। BOC ତ୍ରିଭୁଜରେ ପିଲେ ଯେହେତୁ ଗୋଟେ ତ୍ରିଭୁଜ, ତାର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତେଣୁକରି ଆମର ଏଠି କ'ଣ କରିବା ନା ଲେଖିଦେବା, BOC ତ୍ରିଭୁଜରେ measurement of BOC plus OBC plus OCB is equal to 180 degree। ବର୍ତ୍ତମାନ ପିଲେ ଆମେ କ'ଣ କରିଛେ ନା ଇକ୍ୱେସନ୍ 1ରେ ପିଲେ OBCର ପରିମାଣ ପାଇଛେ ଏ କୋଣର ଅଧା ପ୍ଲସ୍ ସି କୋଣର ଅଧା। ତେଣୁ ତା ଜାଗାରେ ଲେଖିବା। OCBର କୋଣ ମଧ୍ୟ ପିଲେ ଆମେ ଇକ୍ୱେସନ୍ 2ରେ ପାଇଛେ, ଏ କୋଣର ଅଧା ଏବଂ ବି କୋଣର ଅଧା। ଦୁଇଟାକୁ ଲେଖି ସାରିଲା ପରେ is equal to ପିଲେ 180 ଡିଗ୍ରୀ ଲେଖିବ। ତାପରେ ପିଲେ କ'ଣ କରିବ ନା ଦେଖିବ ପିଲେ, ଏଥିରେ ଏ କୋଣ ପିଲେ କେତେଟା ହେଇଗଲା ନା ଆମର ଦୁଇଟା ପିଲେ ଆମର ହେଇଗଲା। ଏ କୋଣ ଦୁଇଟା, ବି କୋଣ ଗୋଟେ, ମାନେ ହାଫ୍ ଅଫ୍ ଏ କୋଣ ଦୁଇଟା ଅଛି, ହାଫ୍ ଅଫ୍ ବି କୋଣ ଅଛି ଗୋଟେ, ହାଫ୍ ଅଫ୍ ସି କୋଣ ପିଲେ ଅଛି ଗୋଟେ। ତାହେଲେ ଏଇ ପ୍ରକାର BOC କୋଣଟା ପିଲେ ଆମେ ଜାଣିଛେ, ଯଦି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଯଦି ଆମେ half of A plus half of B plus half of C ପିଲେ କରିବା, ତାହେଲେ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହିଁ ହେବ। ତେଣୁ ତା ଜାଗାରେ ପିଲେ ଲେଖିଦେବ 90 ଡିଗ୍ରୀ। 90 ଡିଗ୍ରୀଟାକୁ ପିଲେ କ'ଣ କରିବ ନା ଆମର ଯେଉଁ ଥିବ ସେ ତା ଜାଗାରେ ପିଲେ ସେ ରହିବ। ଲେଖିବ ଯେ BOC plus 90 degree plus ଏ କୋଣର ଅଧା is equal to 180 degree। ତାହେଲେ ପିଲେ ଜାଣିପାରିଲେ ତ? ଆଗ ସଜେଇ ଦେବ ପିଲେ, ଯେଉଁ ଏ କୋଣ ଦୁଇଟା ଥିଲା, ଗୋଟେ ବ୍ରାକେଟ୍ ଦେଇକି half of A plus half of B plus half of C ଲେଖିବ। ତାର ପରିମାଣଟା ପିଲେ ହେଉଛି 90 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଏବଂ ତାକୁ ଅଧା କରିଦେଲେ ଆମର କେତେ? 90 ଡିଗ୍ରୀ ଲେଖିବ। ତ half of A is equal to 180 degree ପିଲେ ହେଇଗଲା। ତାପରେ ପିଲେ କ'ଣ କରିବ ନା BOC କୋଣ is equal to 180 degree, 90ଟା ପିଲେ ସେପଟକୁ ନେଇଯିବ, ହାଫ୍ ଅଫ୍ ଏ କୋଣଟା ମଧ୍ୟ ସେପଟକୁ ନେଇଯିବ। BOC କେବଳ ଆମର ଲେଫ୍ଟ ସାଇଡ଼୍ରେ ରହିବ। ତାହେଲେ 180ରୁ 90 ଗଲେ ପିଲେ କେତେ ହେବ? 90 ଡିଗ୍ରୀ ହେବ। ଆଉ ଆମର ଯେଉଁ minus 1/2 measurement of A ତ ଅଛି, ସେୟା ରହିବ। ତ ଆମର ଦେଖ, ପ୍ରମାଣକୁ ଦେଖିଦେବ, ପ୍ରାମାଣ୍ୟକୁ ଦେଖିଦେବ, ଠିକ୍ ହେଲା ନା ନାହିଁ। ତ ଦେଖିଲେ ଯେ ହଁ, ଠିକ୍ ଅଛି, BOC କୋଣ is an equal 90 degree minus half of measurement of A।
ଏତିକି କରିକି ପିଲେ ଆମର 13 ନମ୍ବର ପ୍ରଶ୍ନଟି ପିଲେ କ'ଣ କରିବ? ସମାଧାନ କରିଦେବ। ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ପ୍ରାୟତଃ 12 ନମ୍ବର ଏବଂ 13 ନମ୍ବର ଅଲ୍ଟରନେଟିଭ୍ କୋଶ୍ଚିନ୍। ଏଥିରେ ପିଲେ ଅନ୍ତଃ ସମଦ୍ୱିଖଣ୍ଡକ, ଏଇଟା ପିଲେ ବହି ସମଦ୍ୱିଖଣ୍ଡକ। ଚିତ୍ରଟା ଟିକେ ଡିଫରେଣ୍ଟ, କିନ୍ତୁ ପ୍ରମାଣ ପ୍ରାୟତଃ ଏକା କହିଲେ ଚଳିବ। ଓକେ, ନେକ୍ସଟକୁ ପିଲେ ଆମେ ଯିବା। ଦେଖ ପିଲେ, ଆମେ ନେକ୍ସଟ କୋଶ୍ଚିନ୍ ଆସିଲେ 14 ନମ୍ବର। ଏଥିରେ ପିଲେ ପ୍ରଶ୍ନଟି ଆମର ଦେଇଛି, ଗୋଟେ ଚିତ୍ରଟିଏ ପିଲେ ଦେଇଛି, ଆମର ବୁକ୍ସରେ ବି ତୁମେ ଦେଖିପାରିବ। ତ ସେଥିରେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ PS P କୋଣର ସମଦ୍ୱିଖଣ୍ଡକ ଏବଂ PT ଲମ୍ବ ହେଉଛି QR। ପ୍ରମାଣ କରିବାକୁ ହେବ ଯେ measurement of TPS is an equal half of measurement of Q minus measurement of R। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟାକୁ ପିଲେ ବହୁ ବାର ଦେଖିବ ଏବଂ କରିବ, ଧୀରେ ସୁସ୍ଥେ ବୁଝି ବୁଝି କରିବ ପିଲେ। ତାପରେ ଆମେ କରିବା ପିଲେ, ଯିବା। ପ୍ରଶ୍ନ ତ ଆମେ ପାଇଗଲେ, ଚିତ୍ର ତ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆମେ ବର୍ତ୍ତମାନ ଦତ୍ତକୁ ପିଲେ ଯିବା। ଦତ୍ତଟା ପିଲେ ହେଉଛି କ'ଣ ନା PQR ହେଉଛି ପିଲେ ଆମର ତ୍ରିଭୁଜ। ସେ ତ୍ରିଭୁଜରେ PS P କୋଣର ପିଲେ କ'ଣ ନା ସମଦ୍ୱିଖଣ୍ଡକ ଏବଂ PT ଲମ୍ବ ପିଲେ ହେଉଛି QR ପ୍ରତି। ତ ଏଇଟା ଆମର ଦତ୍ତ ଅଛି। PQSର, PQR ତ୍ରିଭୁଜର ଅନ୍ତଃ ସମଦ୍ୱିଖଣ୍ଡକ ହେଉଛି କିଏ ନା ପି କୋଣର ସମଦ୍ୱିଖଣ୍ଡକ ହେଉଛି କିଏ ନା PS ଏବଂ PT ଲମ୍ବ ହେଉଛି ପିଲେ QR। ତ ପ୍ରାମାଣ୍ୟ ଆମକୁ ଅଛି TPS କୋଣର ପରିମାଣଟା ଆମର କ୍ୟୁ କୋଣର ଅଧା ମାଇନସ୍ ଆର୍ କୋଣର ଅଧା ପିଲେ ହେବ, half of Q minus R। ତ ପ୍ରମାଣକୁ ଆମେ ଯିବା। PT ଯେହେତୁ ପିଲେ ଲମ୍ବ ହେଉଛି QR ପ୍ରତି ଦତ୍ତ ଅଛି, ତେଣୁକରି PTQ କୋଣର ପରିମାଣ ପିଲେ କେତେ ହେବ? 90 ଡିଗ୍ରୀ ନିଶ୍ଚିତ ଭାବେ ହେବ। ବା PTQ ହେଉ ବା ନହେଲେ PTR କୋଣ, ଏମାନଙ୍କର କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ PQT ରେ ବହିସ୍ଥ କୋଣ ହେଉଛି ପିଲେ କିଏ ନା PTS କୋଣ ପିଲେ। ତେଣୁ PTS କୋଣର ପରିମାଣଟା ପିଲେ କ'ଣ ହେବ ନା କ୍ୟୁ କୋଣ ପ୍ଲସ୍ QPT କୋଣର ପରିମାଣ ସାଙ୍ଗରେ ସମାନ ହେବ। କାହିଁକିନା ଏଇଟା କ'ଣ ଆମର ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସଙ୍ଗରେ ସମାନ। ଏଇଟା ଇକ୍ୱେସନ୍ 1 କରିବ, ତା ତଳେ ପିଲେ ଲେଖିବ। ତ ତ୍ରିଭୁଜ ତାପରେ ଆମେ ଯିବା ପିଲେ PTS ତ୍ରିଭୁଜକୁ ଯିବା। PTS ତ୍ରିଭୁଜରେ ବହିସ୍ଥ କୋଣ କିଏ ନା PTQ କୋଣ। ତେଣୁ PTQ କୋଣ କହିଲେ ଆମେ କାହାକୁ ବୁଝିବା ନା TPS plus PST ବୁଝିବା। କେମିତି ନା ସେଇ ଆମର ଅନ୍ତଃ ଦୂରବର୍ତ୍ତୀ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ବୁଝିପାରିବା। ମାତ୍ର କିନ୍ତୁ PTQ କୋଣଟିର ପରିମାଣ ଆମର କାହା ସହିତ ସମାନ ଅଛି ପିଲେ? PTS ସାଙ୍ଗେ ସମାନ ଅଛି। PTS କହିବା ଯାହା, PTR କହିବା ମଧ୍ୟ ପିଲେ ସେଇଆ। କାହିଁକିନା PRର ଉପରିସ୍ଥ ଏକ ବିନ୍ଦୁ ପିଲେ ଆମର କ'ଣ ଆମର TSର ଯେଉଁ TR ଯେଉଁଟା ଆମେ କହୁଛେ, TRର ଉପରିସ୍ଥ ଏକ ବିନ୍ଦୁ ପିଲେ S। ତେଣୁକରି PTS କହିବା ଯାହା, PTR କହିବା ମଧ୍ୟ ଠିକ୍ ସେଇଆ। ତାହେଲେ ଇକ୍ୱେସନ୍ ପିଲେ II ଦେଇଦେଲ। ତାହେଲେ ଇକ୍ୱେସନ୍ 1 2ରୁ ଆମେ କ'ଣ ପାଇଲେ ପିଲେ ତାକୁ ଦେଖିବା ଯେ ଉଭୟତରେ ପିଲେ ଦେଖ, PTS କୋଣ ସାଙ୍ଗରେ ଆମର କ'ଣ ହେଲା PTQ କୋଣଟା ପିଲେ ସମାନ। ଯେହେତୁ ସମାନ ହେଲା, ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯଦି ଆମର ସମାନ ହେଲା ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମର କ'ଣ ହେବ? ନିଶ୍ଚିତ ଭାବେ କ'ଣ ହେବ? ଡେଫିନେଟଲି ସମାନ ପିଲେ ହେବ। ତେଣୁକରି କ୍ୟୁ କୋଣ plus QPT is equal to TPS plus PST। ତାହେଲେ ଆମେ କ'ଣ କରିବା ନା ଉଭୟ ପଟରେ ଆମେ କ'ଣ କରିବା ପିଲେ ନା ଗୋଟେ ଆମର TPS କୋଣ ପିଲେ ଉଭୟ ପଟରେ ଯୋଗ କରିବା। ଏପଟେ ଗୋଟେ TPS କରିବା, ସେପଟେ ମଧ୍ୟ ଗୋଟେ TPS କୋଣଟେ ପିଲେ ଯୋଗ କରିଦେବା। ଲେଖିବ ତଳେ ପିଲେ, ଯାହା କରୁଛ ପିଲେ ତାକୁ ଲେଖିବ। ମୁଁ ଏଠି TPS କୋଣକୁ ଉଭୟ ପାର୍ଶ୍ୱରେ ଯୋଗ କଲି, ବୁଝିପାରୁଛ ନା ନାହିଁ? ସେଟା ଲେଖିବ। ତ ଏପଟେ ଆମର ହେଇଗଲା ପିଲେ କ୍ୟୁ କୋଣ ପ୍ଲସ୍ QPC କୋଣ। କ'ଣ ହେଇଗଲା ପିଲେ? QPT ଆଉ TPS ପିଲେ ମିଶିଲେ QPC କୋଣ ହେବ। କେଉଁ କୋଣ ହେବ? QP ସରି S କୋଣ ହେବ, ମୁଁ C କହିଦେଇଥିଲି। QPS କୋଣ ହେବ। ତ is equal to ଏପଟେ ପିଲେ TPS କୋଣ ଦୁଇଟା ହେଇଗଲା ଆଉ PST କୋଣ, ତାହେଲେ two measurement of TPS plus PST। ତାହେଲେ ଟୁ ମେଜରମେଣ୍ଟ TPSକୁ ରଖିଦେବ ପିଲେ ଡାହାଣ ପଟେ, ବାକି ଯେଉଁ କୋଣଟା ଏପଟେ ସେପଟେ ଅଛି PST କୋଣଟାକୁ ପିଲେ ଏପଟକୁ ନେଇ ଆସିବ। ନେଇ ଆସିଲେ କ'ଣ ହେବ ନା କ୍ୟୁ କୋଣ ମାଇନସ୍ PST କୋଣ ପ୍ଲସ୍ QPS କୋଣ। ତାପରେ ଲେଖିବ ପୁନଶ୍ଚ two measurement of TPS is an equal measurement of Q minus PSQ କୋଣ। କାହିଁକି ନା ପିଲେ PSQ କୋଣ କାହିଁ ଲେଖିବ? ଯେହେତୁ PSଟା ପିଲେ P କୋଣର କ'ଣ ସମଦ୍ୱିଖଣ୍ଡକ, ପ୍ଲସ୍ SPR। ତାହେଲେ two measurement of TPS is an equal measurement of Q minus SPR minus R କୋଣ ପ୍ଲସ୍ SPR କୋଣ। ତାହେଲେ two measurement of TPS is an equal Q କୋଣ ମାଇନସ୍ ପିଲେ ଆର୍ କୋଣ, SPR କୋଣକୁ SPR ଆମର କଟିଗଲା, ତାହେଲେ କ୍ୟୁ କୋଣ ମାଇନସ୍ ଆର୍ କୋଣ ପିଲେ ହେଲା। ତ ଏପଟେ ପିଲେ ଦୁଇଟା ଗୁଣା ହେଇକି ଅଛି, TPS ସହିତ ଦୁଇଟା ଗୁଣା ହେଇକି ଅଛି ପିଲେ, ସେପଟକୁ ଗଲେ କ'ଣ ପିଲେ ହରା ହେଇଯିବ। ତାହେଲେ TP measurement of TPS କୋଣ is an equal Q କୋଣ ମାଇନସ୍ ଆର୍ କୋଣ ଡିଭାଇଡେଡ଼ ବାଇ 2, ବା ତାକୁ ଆମେ ଆଉ ଗୋଟେ ସଜେଇକି ଲେଖିଦେଇପାରିବା, TPS କୋଣ is an equal 1 by 2 whole into measurement of Q minus measurement of R। ହେଲେ ଏହିପରି ଭାବରେ ଆମର ସରିଲା ପିଲେ 14 ନମ୍ବର କୋଶ୍ଚିନ୍। 14 ନମ୍ବର ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ତାକୁ ଟିକେ ଧ୍ୟାନର ସହିତ ପିଲେ ଦେଖିବ ଏବଂ ବାରମ୍ବାର ମଧ୍ୟ କରିବ। ଏଇ ଯେଉଁ 12 ନମ୍ବର, 13 ନମ୍ବର, 14 ନମ୍ବର, ଏଇ କୋଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପରୀକ୍ଷାରେ ପ୍ରାୟତଃ ଆସେ। ଗତ ବର୍ଷ ପରୀକ୍ଷା, ତା ପୂର୍ବ ବର୍ଷ ପରୀକ୍ଷାରେ ମଧ୍ୟ ଏଗୁଡ଼ା ପଡ଼ିଥିଲା। ତେଣୁ ତୁମେ ଟିକେ ଧ୍ୟାନର ସହିତ ପିଲେ ଦେଖିବ। ହେଲା, ଓକେ। ଦେଖ ପିଲେ, ତାପରେ ଆମେ ଯିବା ପିଲେ 15 ନମ୍ବରକୁ ଯିବା। ତ 15 ନମ୍ବର ପ୍ରଶ୍ନଟା ଆମର ଅଛି ପିଲେ, ତ୍ରିଭୁଜ ଏବିସିରେ ବିସିର ମଧ୍ୟବିନ୍ଦୁ କ୍ୟୁ ଏବଂ BQ is an equal AQ ହେଲେ ପ୍ରମାଣ କର ଯେ ମେଜରମେଣ୍ଟ ଅଫ୍ BAC କୋଣ ଏକ ସମକୋଣ ବୋଲି। ତ ଦତ୍ତ ଦେଖ ଆମେ ନେବା ପିଲେ, ତ୍ରିଭୁଜ ଏବିସିରେ ବିସିର ମଧ୍ୟବିନ୍ଦୁ ହେଉଛି କ୍ୟୁ, ଅର୍ଥାତ୍ BQ is equal to AQ, କାରଣ ମଧ୍ୟବିନ୍ଦୁ ହେଲେ ପିଲେ ଦୁଇଟାକର ଦୈର୍ଘ୍ୟ ପିଲେ ପରସ୍ପର ସମାନ ହିଁ ହେବ। ତ ପ୍ରାମାଣ୍ୟ ଆମେ ନେବା ପିଲେ BAC କୋଣ, ମେଜରମେଣ୍ଟ ଅଫ୍ BAC କୋଣ is an equal 90 degree। ତ ପ୍ରମାଣ ଆମେ ପିଲେ କ'ଣ କରିବା ନା ବିସିର ମଧ୍ୟବିନ୍ଦୁ ପିଲେ ଦେଇଛି କ୍ୟୁ। ବିସିର ମଧ୍ୟବିନ୍ଦୁ କ୍ୟୁ କହିଲେ ଆମେ ଯାହାକୁ ବୁଝିବା ସେଇଟା ହେଉଛି ପିଲେ BQ is equal to CQ, କାହିଁକିନା ବିସି ବାହୁଟି ସମାନ ଦୁଇ ଭାଗରେ ପିଲେ ବିଭକ୍ତ ହେଇଯିବ। କିନ୍ତୁ ଦତ୍ତ ଅଛି ପିଲେ ବି କ୍ୟୁଟା ଆମର କାହା ସାଙ୍ଗେ ସମାନ ନା ଏ କ୍ୟୁ ସାଙ୍ଗରେ ସମାନ। ତେଣୁକରି ଆମେ ଲେଖିଦେଇପାରିବା AQ is equal to BQ is equal to CQ। ଲେଖିପାରିବା ନା ନାହିଁ ପିଲେ? ହଁ, ଲେଖିପାରିବା। ତ ସେଇ ଅନୁସାରେ ଇମ୍ପ୍ଲାଇଜ୍ that ଦିଅ ଆମର BAQ କୋଣ is an equal ABQ କୋଣ is an equal measurement of ACQ କୋଣ ମେଜରମେଣ୍ଟ ଅଫ୍ QAC କୋଣ। କାହିଁକିନା ଆମେ ଜାଣିଛେ ତ୍ରିଭୁଜର ଦୁଇଟି ବାହୁ ଯେତେବେଳେ ପିଲେ ସମାନ ହେଇଯାଏ, ସେମାନଙ୍କର ସମ୍ମୁଖୀନ ବା ବିପରୀତ କୋଣମାନର ସମପରିମାଣ ବିଶିଷ୍ଟ ପିଲେ ହେଇଯିବେ। ତେଣୁ କରିକି ତ୍ରିଭୁଜ ଏବିସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଆମେ ଜାଣିଛେ ପିଲେ 180 ଡିଗ୍ରୀ। ତ BAQ plus CAQ plus ABQ plus ACQ ମିଶାଇ ଦେଲେ ପିଲେ ହେଇଯିବ 180 ଡିଗ୍ରୀ। ପିଲେ BAQ କେତେଟା ହେଇଗଲା ନା ଆମର ଦେଖ ପିଲେ 2 BAQ ଆମର ପିଲେ କ'ଣ ହେଲା, 2 BAQ ହେଲା। CAQ ମଧ୍ୟ ସେଭଳି ପିଲେ ଦୁଇଟା ହେଇଗଲା। ହେଲା, କାହିଁକିନା ଯେହେତୁ ପିଲେ ବିପରୀତ ବାହୁ ଆମର ସମାନ ଅନୁସାରେ, ଏଇ ବିପରୀତ କୋଣ ଅନୁସାରେ ସମାନ ଅନୁସାରେ ତାକୁ ପିଲେ ଦୁଇଟା BAQଟା ପିଲେ କାହା ସାଙ୍ଗେ ସମାନ? ABQ ସାଙ୍ଗେ ସମାନ। ତେଣୁ ABQ ଜାଗାରେ ତୁମେ BAQ ପକାଇ ପାରିବ, CAQ ତାପରେ ACQ ଜାଗାରେ ତୁମେ QAC ମଧ୍ୟ ପକାଇ ପାରିବ ନା ପକାଇ ପାରିବନି? ପକାଇ ହେବ। ତ two measurement of BAQ plus CAQ is an equal 180 degree। ତେବେ BAQ plus CAQ କେତେ ଡିଗ୍ରୀ ହେବ ପିଲେ? 180 ବିଭକ୍ତକ 2 ସମାନ କେତେ ଡିଗ୍ରୀ ନା 90 ଡିଗ୍ରୀ। 90 ଡିଗ୍ରୀ। ତାହେଲେ BAQ ଆଉ CAQ କୋଣକୁ ମିଶାଇ ଦିଅ ପିଲେ, କି ହଉ ଦେଖ, BAQ plus CAQ କୋଣକୁ ମିଶାଇଲେ ପିଲେ ହେଉଛି ଆମର ମେଜରମେଣ୍ଟ ଅଫ୍ BAC କୋଣ। ଅତଏବ ମେଜରମେଣ୍ଟ ଅଫ୍ BAC କୋଣର ପରିମାଣ ହେଉଛି ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ଥରେ ଟିକେ ପିଲେ କେଉଁ ଧ୍ୟାନ ଦିଅ, ମୁଁ ଟିକେ ପ୍ରମାଣକୁ ଆଉ ଥରେ ତୁମ ସହିତ ସେୟାର କରୁଛି। କଥାଟା ହେଉଛି ଆମର କ'ଣ ଦେଇଛି ନା ଟିକେ ସେଇ ଲାଇନ୍ଠୁ ପିଲେ ଯାଉଛି। ଆମେ ଜାଣିଛେ ଯେ ABC ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକିନା ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି। ତ ଏ କୋଣ ଜାଗାରେ ଆମେ ପକାଇ ପାରିବା ପିଲେ BAQ କୋଣ ପ୍ଲସ୍ CAQ କୋଣ, ଆମେ ପୂର୍ବରୁ ପିଲେ ପ୍ରମାଣ କରିଥିଲେ। ଏବଂ ଆମର BAQ plus CAQ ଗଲା, ABQ କୋଣ, ABQ କୋଣ ପ୍ଲସ୍ ACQ କୋଣ ମିଶାଇଲେ ମଧ୍ୟ ପିଲେ ହେଲା 180 ଡିଗ୍ରୀ। କାହିଁକିନା ପିଲେ BAC କୋଣଟା ପିଲେ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଉଛି BAQ, ଆଉ ଗୋଟେ ହେଉଛି CAQ। ସେଥିପାଇଁକା ତା ଜାଗାରେ ପିଲେ ପଡ଼ିଲା ଏଇଟା। ତାପରେ ଦେଖିବା ପିଲେ ବି ଆମେ କ'ଣ କରିବା ନା BAQ ଆମର ABQ ଜାଗାରେ ଆମେ ପିଲେ ଆମର BAQ କୋଣ ପିଲେ ପକାଇ ଦେଇପାରିବା ନା ନାଇଁ? ପକାଇ ପାରିବା ନା ନାହିଁ? ସେମିତି CAQ ଆମର ଅଛି, ତ CAQ ଜାଗାରେ ଆମର CAQ ରହିଛି, ACQ ଜାଗାରେ ଆମେ QAC ମଧ୍ୟ ପକାଇ ଦେଇପାରିବା, CAQ ପକାଇ ପାରିବା। ହେଲା ପିଲେ, ପକାଇ ସାରିଲା ପରେ CAQ CAQ ହେଲା ପିଲେ ଦୁଇଟା, ତ BAQ ମଧ୍ୟ ହେଇଗଲା ପିଲେ ଦୁଇଟା। ତାହେଲେ two measurement of BAQ plus two measurement of CAQ is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ତାପରେ ଟୁ କମନ୍ ନେଇଯିବ। ଟୁ କମନ୍ ନେଇସାରିଲା ପରେ ଟୁଟା ନେଇକି ପିଲେ ସେପଟେ ପୁଣି କ'ଣ କରିବ? ତା ପର ଷ୍ଟେପ୍ରେ ଭାଗ କରିବ। ତ ଆମକୁ ବଳିଲା କ'ଣ? BAQ plus CAQ is equal to କେତେ ଡିଗ୍ରୀ ନା 180 degree by 2 is equal to କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ପିଲେ ହେଲା। ଏଇ ପ୍ରକାର ପିଲେ 15 ନମ୍ବର ପ୍ରଶ୍ନଟିର ପିଲେ ସମାଧାନ କରିବ ଏବଂ କରିସାରିଲା ପରେ ଆଉ ତୁମେ ତାପରେ ଦେଖିବ ତୁମକୁ ଆସୁଛି କି ନାହିଁ। ହେଲା ପିଲେ? ଓକେ। ତାପରେ ପିଲେ ଯିବା ଆମେ ନେକ୍ସଟ ହେଉଛି ଲାଷ୍ଟ ନମ୍ବର ଆମର 1Dର 16 ନମ୍ବର ପିଲେ, ତାକୁ ଆମେ କରିବା। ଦେଇଛି ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ, ଆଉ ଯଦି OAB କୋଣ is an equal OCA କୋଣ ହୁଏ, ତାହେଲେ ପ୍ରମାଣ କରିବା ଯେ measurement of AOC plus measurement of BAC is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତ ଚିତ୍ରଟିକୁ ପିଲେ କରିଦେବ। ABC ତ୍ରିଭୁଜ କରିଦେଲ, ଏ କୋଣର ସମଦ୍ୱିଖଣ୍ଡକ ଏବଂ ସି କୋଣର ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ଛେଦ କଲା ପରେ ଦତ୍ତରେ ପିଲେ ଆମର ଅଛି ଯେ ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ, ଅର୍ଥାତ୍ OAB କୋଣର ପରିମାଣ ଏବଂ OCA କୋଣର ପରିମାଣ ସହିତ ପିଲେ କ'ଣ ସମାନ। ଯଦି ସମାନ ପିଲେ ହେଲା, ଏଇଟା ହେଉଛି ଦତ୍ତ ଆମର। ପ୍ରାମାଣ୍ୟ ହେଉଛି measurement of AOC plus measurement of BAC is equal to 180 degree. ତ ଆମେ କେମିତି କରିବା? ତ ପ୍ରମାଣକୁ ପିଲେ ଯିବା। ବହୁତ ସିମ୍ପଲ୍ ପିଲେ ଗଣିତ। ତୁମେ ଗଣିତ କେବେ ବି କଠିନ ଭାବରେ ନିଅ ନାହିଁ ଯେ ହଁ, ମୋ ପାଇଁ ଏଇଟା ହାର୍ଡ଼, ମୁଁ କରିପାରୁନି। ଅତି ସରଳ ବୋଲି ମନେ କର। ଯାହା ଆସୁଛି ନ ଆସୁଛି ମୋ ସହିତ ପିଲେ ସେୟାର କର, ହେଲେ ନିଶ୍ଚିନ୍ତ ଭାବେ ତୁମେ ସୁନ୍ଦର ଭାବରେ ପିଲେ ଗଣିତଟା ପିଲେ କରିପାରିବ। ହେଲା? ତ ପ୍ରମାଣକୁ ପିଲେ ଆମେ ଯିବା। ତ ତ୍ରିଭୁଜ AOCରେ AOC କୋଣ ପ୍ଲସ୍ OCA କୋଣ ପ୍ଲସ୍ OAC କୋଣ କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। କାହିଁକି? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ବା ଆମେ ତାକୁ ଉପପାଦ୍ୟ 9 ଅନୁସାରେ ବୋଲି ଲେଖିପାରିବା। କାହା ଅନୁସାରେ ଲେଖିପାରିବା? କାରଣ ଆମେ ଉପପାଦ୍ୟ 9 ଅନୁସାରେ 9ରେ ହିଁ ପ୍ରମାଣ ପିଲେ କରିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି। ତ ତାପରେ ଷ୍ଟେପ୍ରେ କ'ଣ କରିବା? ଯେହେତୁ ଆମେ ତ୍ରିଭୁଜ ଲେଖିଛେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତେଣୁ AOC କୋଣକୁ AOC ରଖିବ। ଯେଉଁ OCA କୋଣ ଜାଗାରେ ପିଲେ ଆମେ BAO କୋଣ ପକାଇବା। କେଉଁ କୋଣ ପକାଇବା? ବି। କାହିଁକି ପକାଇଲେ ପିଲେ? କାରଣ ଆମେ ଜାଣିଛେ ଆମର ଦତ୍ତ ଅଛି ପିଲେ OAB is equal to କ'ଣ? OCA କୋଣ। ତେଣୁକରି ଆମେ ସେଇଥିପାଇଁ କାହାକୁ ଲେଖିପାରିବା। ଏବଂ ଯେଉଁ OCA ଅଛି ଆମର, OAC କୋଣଟା OAC କୋଣକୁ OAC କୋଣ ରହିବ, is equal to ପିଲେ ହେବ କେତେ ଡିଗ୍ରୀ? 180 ଡିଗ୍ରୀ। ଏହି ପ୍ରକାର ପିଲେ ଆମର ହେଲା ପିଲେ AOC ଆଉ BAO plus OAC ମିଶିଲେ ପିଲେ କିଏ ହେବ ନା BAC କୋଣ। ଚିତ୍ରକୁ ଦେଖିବ ସାଙ୍ଗେ ସାଙ୍ଗେ, ମୁଁ ବୁଝିବା ସହିତ ତୁମେ ସାଙ୍ଗେ ସାଙ୍ଗେ ଚିତ୍ରକୁ ଦେଖୁଥିବ, ଚିତ୍ର ସହିତ ମଧ୍ୟ ଏହାର ପ୍ରଶ୍ନ ଉତ୍ତରକୁ ତୁମେ ଅନୁଧ୍ୟାନ କରୁଥିବ, ତାହେଲେ ତୁମକୁ ଗଣିତ ପିଲେ ସହଜ ଆଉ ବୋଧଗମ୍ୟ ହେବ। ବୁଝିପାରୁଛ ତ? ସେମିତି କରି କରିବ। Don't worry, be happy. ସବୁବେଳେ ମନେ ରଖିବ, କେବେ ଅଖୁସି ମନୋଭାବ କରିବ ନାହିଁ। ଗଣିତ ସବୁଠାରୁ ଲାଇକିଂ ସବଜେକ୍ଟ ବୋଲି ଭାବିନିଅ, କର। ହେଲା? ଆଚ୍ଛା, ତ ତାପରେ ଆମେ ଜାଣିଗଲେ ପିଲେ AOC plus BAC is an equal 180 degree କରିକି ପ୍ରୁଭ୍ ପିଲେ କରିବ। ଏହି ପ୍ରକାର ପିଲେ ଚାରୋଟି ଯାକ ନମ୍ବର ତୁମ ପାଇଁ ପିଲେ ଇମ୍ପୋର୍ଟାଣ୍ଟ। ସବୁଦିନ ପିଲେ ଯେଉଁ ଗର୍ଜନ କରି କରି ତଣ୍ଟି ଟିକେ ପଡ଼ିଯାଉଛି, ଆଉ କଷ୍ଟ ତୁମମାନଙ୍କ ପାଇଁ ହିଁ କରାହେଉଛି। ତେଣୁକରି ପ୍ରୋବାବଲି ମୁଁ ଆଶା କରୁଛି ତୁମେ ମୋର କଷ୍ଟକୁ କେବେ ବୃଥା ଦେବନି ବୋଲି। ତେଣୁ ମନ ଦେଇକି ପିଲେ ପଢ଼ାପଢ଼ି କରିବ ଆଉ ଏ ଚାରିଖଣ୍ଡ ଯାକ ଗଣିତ ପିଲେ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିବ। ହେଲା? ଚେଷ୍ଟା ତ ନୁହେଁ, ସଫଳ ତାକୁ କରିବା ପାଇଁ ଚେଷ୍ଟା ହିଁ କରିବ, ସଫଳତା ହିଁ ପାଇବ ତୁମେ। ତେଣୁ କରିକି that's all ପିଲେ, ମୁଁ ରହୁଛି। ଏଇ ଚାରିଖଣ୍ଡ ଯାକ ସୁନ୍ଦର ଭାବରେ କରିକିରି ମୋ ପାଖକୁ ପିଲେ ସେଣ୍ଡ କରିବ। Okay, thank you.